ଢେଙ୍କାନାଳ, 25/2। ଓଡ଼ିଶା ରାଜ୍ୟ ପୁରୀଠାରେ 21ତମ ଅଖିଳ ଭାରତୀୟ ସମ୍ମେଳନ ଗତ ଫେବୃଆରୀ 6, 7 ଓ 8 ତାରିଖରେ 2026ରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଧିବେଶନରେ ବିଏମ୍ଏସ୍ 25 ଫେବୃଆରୀକୁ ପ୍ରତିବାଦ ଦିବସ ପାଳନ କରିବା ଓ 11 ଦଫା ଦାବି ସମ୍ମିଳିତ ପତ୍ର ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଦ୍ୟ 25 ତାରିଖ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଆଠ ଗୋଟି ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପ୍ରତିବାଦ ଦିବସ ପାଳନ କରାଯାଇ 11 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରାଙ୍କ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଗଲା। ଦାବିଗୁଡ଼ିକ ହେଲା: ପ୍ରଥମେ, ସମସ୍ତ କ୍ଷେତ୍ରରେ ଶ୍ରମ ଆଇନ କଠୋର ଓ ସାର୍ବଭୌମ ପ୍ରୟୋଗ ସୁନିଶ୍ଚିତ କରାଯାଉ। 2, ଇଣ୍ଡଷ୍ଟ୍ରିଆଲ ରିଲେସନ କୋଡ୍ 2020 ଓ ଅକୁପେସନ ସେଫ୍ଟି, ହେଲ୍ଥ ଏବଂ ୱାର୍କିଂ କଣ୍ଡିସନ 2020 ଶ୍ରମିକ ଚିନ୍ତାବୋଧକ ସମାଧାନ କରାଯାଉ। 3, ଭାରତୀୟ ଶ୍ରମ ସମ୍ମିଳନୀକୁ ଆହ୍ୱାନ କରି ତ୍ରିପାକ୍ଷିକ କମିଟି ଗଠନ କରି ବୈଠକ ନିର୍ଦ୍ଧାରଣ। 4, ସମସ୍ତ ସ୍କିମ୍ ୱାର୍କରଙ୍କ ମାସିକ ମାନଦଣ୍ଡ ବୃଦ୍ଧି କରାଯାଉ। 5, ଇପିଏସ୍ 95 ଅନୁସାରେ ନ୍ୟୁନତମ 1000 ଟଙ୍କାରୁ 7500 ଟଙ୍କା ବୃଦ୍ଧି ହେଉ। 6, ଏନ୍ଟିସି, ଏଚ୍ଇସି, ଆଇଟିଆଇ, ଏଚ୍ଏମ୍ଟି ପରି ସରକାରୀ ଉଦ୍ୟୋଗରେ ବକେୟା ବେତନ ପ୍ରଦାନ ହେଉ। 7, ବ୍ୟାଙ୍କିଂ କ୍ଷେତ୍ରରେ 5 ଦିନିଆ କାର୍ଯ୍ୟ ସପ୍ତାହ ଆରମ୍ଭ ହେଉ। 8, ଇଏସ୍ଇ, ଇଏସ୍ଆଇ ଓ ଇପିଏଫ୍ ଅଧୀନ ଲାଭ ପାଇବା ସୀମା ବୃଦ୍ଧି କରାଯାଉ। 9, ବୋନସ୍ ଦେୟ ପାଇଁ ଯୋଗ୍ୟତା ବୃଦ୍ଧି କରାଯାଉ। 10, ସାଧାରଣ ନିଯୁକ୍ତି ଉପରେ ନିଷେଧ ହଟାଇ ଚାକିରି ସୁରକ୍ଷା ସୁନିଶ୍ଚିତ କରାଯାଉ। ଉକ୍ତ କାର୍ଯ୍ୟକ୍ରମ ସଂଘ ଜିଲ୍ଲା ପ୍ରଭାରୀ ଶ୍ରୀନିବାସ ଖୁଣ୍ଟିଆ ସମେତ ଢେଙ୍କାନାଳ ଜିଲ୍ଲା ସଭାପତି ଅନିଲ କୁମାର ଭୁତିଆ, ସମ୍ପାଦକ ଶିବଶକ୍ତି ମହାନ୍ତି, ଆଶା ସଂଘ ସଭାନେତ୍ରୀ ସୁପ୍ରଭା ପ୍ରଧାନ, ସମ୍ପାଦିକା ସୁମିତ୍ରା ବେହେରା, ରଣଜିତ ପଣ୍ଡା, ନାରାୟଣ ବେହେରା, ଅନ୍ତର୍ଯାମୀ ଭୁତିଆ, ବିଶ୍ୱଜିତ ପଟ୍ଟନାୟକ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସଫଳ କରିଥିଲେ। ଶେଷରେ ଜିଲ୍ଲା ସଭାପତି ଧନ୍ୟବାଦ ଅର୍ପଣ କରି ସମାପ୍ତି ଘୋଷଣା କରିଥିଲେ।
ମୋ ନାଁ ହେଉଛି ମୀରାଣୀ ପ୍ରଧାନ। ମୁଁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଓଡ଼ାପଡ଼ା ଗ୍ରାମ ପଞ୍ଚାୟତର କାମ କରୁଛି। ଆମର ପ୍ରଥମତଃ ଦାୟୀ ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, କାରଣ ଆଶାମାନଙ୍କୁ 2006 ବର୍ଷ ସିଲେକ୍ସନ୍ କରାଗଲାନି, ଯିଏକି ସମସ୍ତଙ୍କ ପାଇଁ ଗ୍ରାଜୁଏଟ୍ ଅଛି, 7 ବର୍ଷ 5 ବର୍ଷ ପରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଯାଉଛି। ଆମେ ଯିଏକି ଆମେ ଗୋଟେ ଆଶାକର୍ମୀ ହେଉଛୁ, ଆମକୁ 20 ବର୍ଷ ହେଲା ଆମର ଖଟିଲୁଣୁ, ଦିନ ନାହିଁ ରାତି ନାହିଁ, ଆମର 24 ଘଣ୍ଟା ଆମର ଡ୍ୟୁଟି। ରାତିରେ ଆମେ ଶୋଇଥିବୁ, ଫୋନ୍ ଆସୁଛି, ଆମେ ସେଜରୁ ଉଠିକି ବି ଆମେ ଯାଇକି ଆମର କର୍ତ୍ତବ୍ୟ କରୁଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମର କ'ଣ କରୁଛି? ଆମର ମାନେ ଆମର ଗୋଟେ ଦାୟିତ୍ୱ ନାହିଁ, ଆମର ଭଲ ମନ୍ଦ ନାହିଁ। ଆମେ ଧର ରାତିରେ ଯାଉଛୁ, ଆମର କ'ଣ ଭଲ ମନ୍ଦ ହେଲା, ତାର ପରିଣାମ କ'ଣ ହେବ? ସେଥିପାଇଁ ମୁଁ ଆମର ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମକୁ ରିକ୍ୱେଷ୍ଟ କରୁଛି ଯେ କି ଆମକୁ ଆମର ବୀମା ରଖନ୍ତୁ, ମାସିକ ସ୍ଥାୟୀ ନିଯୁକ୍ତି କରନ୍ତୁ, ଯାଇକି 18,000 ଟଙ୍କା ଦେବେ, ଆଉ ଆମର ଦୁର୍ଘଟଣା ଜନିତ 5 ଲକ୍ଷ ଟଙ୍କା ସହାୟତା ମିଳୁ ଏବଂ ଆମର ଯେଉଁମାନେ ଅଛନ୍ତି, ଆମର 20 ବର୍ଷ ଖଟିଲେନି, ସେମାନଙ୍କର ରିଟାୟାର୍ଡ ଅବସର ପ୍ରାପ୍ତ ହେବେ, ସେମାନଙ୍କ ପାଇଁ ମାସିକ ଅବସରକାଳୀନ 5 ଲକ୍ଷ ନିହାତି ଆମର ଦାବି।
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ। କଥା ହେଉଛି, ଗତ ମାସ 6, 7, 8ରେ ପୁରୀରେ ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ଅଧିବେଶନ ହେଇଥିଲା। ଆଉ ସେ ଅଧିବେଶନରେ କିଛି ପ୍ରସ୍ତାବ ପାରିତ ହେଇଛି। ସେଇ ଆଧାରରେ ଆମେ 11 ଦଫା ଦାବିକୁ ନେଇ ଆଜି ଆମେ ଭାରତ ବର୍ଷର ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ସମ୍ମାନନୀୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ, ଆମର କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏବଂ ଆମର ଆଦରଣୀୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ମୋହନ ଭାଇ ମାଝୀଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ଏ ମେମୋରାଣ୍ଡମ୍ ଅଛି 11 ଦଫା ଦାବି। ମୁଖ୍ୟ ଦାବି ହେଲା, ସରକାର ଯେଉଁ ଶ୍ରମ କାନୁନକୁ ପରିବର୍ତ୍ତନ କରି ଯେଉଁ ଚାରୋଟି କୋଡ଼ରେ ସେ ଆମର 21 ନଭେମ୍ବର ମାସରେ, 21 ନଭେମ୍ବରରେ କାନୁନ ସେମାନେ ଗଠନ କରିସାରିଛନ୍ତି। ଭାରତୀୟ ମଜଦୁର ସଂଘ ସଜେସନ୍ ଅବଜେକ୍ସନ୍ ପିରିୟଡ଼ରେ ଆମେ ଲିଖିତ ଆକାର ଦେଇଛୁ। ଅନେକ କଥା ଅଛି, ଯେଉଁଥିରେ ଆମର କୌଣସି କଳକାରଖାନାରେ ଆମେ 100 ଜଣ ଥିଲେ ବି ଆମେ ଗୋଟିଏ ସଂଗଠନ ଗଢ଼ୁଥିଲୁ। ଏବେ ତାକୁ ବୃଦ୍ଧି କରି 300 କରାଯାଇଛି ଏବଂ ଅନେକ ଅନେକ କଥା ଆମେ ଲିଖିତ ଆକାରରେ ଦେଇଛୁ। ଶ୍ରମ କାନୁନର ପରିବର୍ତ୍ତନ ପାଇଁ, ପରିବର୍ତ୍ତନ ସଂଶୋଧନ କରିବା ପାଇଁ ଆବଶ୍ୟକ ସଂଶୋଧନ ଯାହା ଅଛି।
ସେଇ ଆଧାରରେ ଏକ ନମ୍ବର ଦାବି ଆମର ଅଛି। ଦୁଇ ନମ୍ବର କଥା ଅଛି, ଆମର ସ୍କିମ୍ ୱାର୍କର ଯେତେ ଅଛନ୍ତି, ଅଙ୍ଗନବାଡ଼ି, ଆଶା କର୍ମୀ, এই ପ୍ରକାର ଅନେକ ସ୍କିମ୍ ଭାରତ ସରକାରଙ୍କର ଅଛି। 1975 ମସିହାରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଛଅଟି କାମର ନିୟୋଜନ ହେଇଥିଲା। ଏ ସ୍କିମ୍ କେତେ ଦିନ ଚାଲିବ? 75ରୁ ଅଦ୍ୟାବଧି ଚାଲିଛି। ଆମର ମାଙ୍ଗ ଅଛି, ତାକୁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ରାଜ୍ୟ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରୁ। ଆମର ଓଡ଼ିଶା ସରକାରଙ୍କୁ ମୁଁ ଚେତାବନୀ ଦେବାକୁ ଚାହୁଁଛି, ମୋହନ ଭାଇ ମାଝୀଙ୍କୁ, ତମର ଇଲେକ୍ସନ ଇସ୍ତାହାରରେ ଥିଲା ଅଙ୍ଗନବାଡ଼ି ଆଶା କର୍ମୀ ଭଉଣୀମାନଙ୍କ ପାଇଁ ଉଚିତ ନ୍ୟାୟ ପାଇଁ। ପାଣିର ଗାର କୁଆଡ଼େ ଗଲା? କ'ଣ ତମେ ଆମର ଧୈର୍ଯ୍ୟର ପରୀକ୍ଷା କରୁଛ? ସେଇ ପ୍ରକାରାନ୍ତେ ଆଶାକର୍ମୀ ଭଉଣୀ, ଆମ ରାଜ୍ୟରେ ଡାକ୍ତରର ଅଭାବ ଅଛି, ନର୍ସମାନଙ୍କର ବି ଅଭାବ ଅଛି। ତା ସତ୍ତ୍ୱେ ବି ଆଶାକର୍ମୀକି ନେଇ ଆମେ ଗାଁ ଗହଳରେ ଆମେ ସେବା କାମ ଆମେ କରୁଛୁ, ସେଥିରେ ବି ଅଣଦେଖା ଅଛି। ଏ ପ୍ରକାର ଆମର ଯେଉଁ ଇପିଏଫ୍, ଇପିଏସ୍, ଯେଉଁ ଏମ୍ପ୍ଲୟିଜ୍ ପେନସନ୍ ସ୍କିମ୍ 95, ତାକୁ ବି ଆମକୁ ଦାବି ଅଛି, ତାକୁ ସୁଧାର କରାଯାଉ। ସେ ପ୍ରକାରରେ ଆମର ବି ସାମ୍ବାଦିକ ଭାଇମାନଙ୍କ ପାଇଁ ବି ବିଷୟ ଅଛି। ଦେଶରେ କାମ କରୁଥିବା ସମସ୍ତ ଯେଉଁ କର୍ମଚାରୀ, ଯେଉଁମାନେ ସାମ୍ବାଦିକ ହୁଅନ୍ତୁ ବା କଣ୍ଟ୍ରାକ୍ଚୁଆଲ ଲେବର ହୁଅନ୍ତୁ, ଆଙ୍କମାନଙ୍କ ପାଇଁ ପେନସନ୍, ଆମକୁ ପେନସନ୍ ଯେଉଁ 1000 ଟଙ୍କା ଅଛି, ସର୍ବନିମ୍ନ ସମସ୍ତଙ୍କ ପାଇଁ 7500 ପେନସନ୍ ରହୁ, ଏ ପ୍ରକାର ମାଙ୍ଗ ଅଛି। ତା ସହିତ ବୋନସ୍ ଆକ୍ଟ, ଆମେ କାମ କଲେ, 12 ମାସ କାମ କଲେ ଗୋଟିଏ ମାସର ପେନସନ୍ ଆମକୁ ମିଳେ, ଯାହାର ଆଧାର ହେଉଛି 8.33। ତ ଏଇ କଥାକୁ ଏ ପ୍ରକାର ଅଛି। ଆମେ ସରକାରଙ୍କୁ ଆମେ ମାଙ୍ଗ ରଖୁଛୁ। ଆଜି ପ୍ରତିବାଦ ଦିବସ ପାଳନ କରୁଛୁ। ଭାରତ ବର୍ଷରେ ଆମେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆମେ ପ୍ରତିବାଦ ବିରୋଧ କରୁଛୁ। ତମେ ଚେତ, ଶ୍ରମିକମାନଙ୍କୁ ଯେଉଁ ଲମ୍ବା ଲମ୍ବା ଚକମା ଦେଖାଉଛ, ଆମ କଥାକୁ, ମାଙ୍ଗ ପତ୍ରକୁ ତୁମେ ମାନ, ମାନି ବିଚାର କର, କଥା କର। ଟ୍ରାଇପାର୍ଟାଇଟ୍ ମିଟିଂରେ, ଇଣ୍ଟରନ୍ୟାସନାଲ ଲେବର କନଫରେନ୍ସରେ ତାକୁ ବିଷୟକୁ ରଖି ସୁଧାରଣ, ଏ କଥା ଆମେ ରଖୁଛୁ ଭାରତୀୟ ମଜଦୁର ସଂଘ ତରଫରୁ ଏଇ ପ୍ରତିବାଦ ଦିବସ।